ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ଘରେ ଯଦି ଆପଣଙ୍କର ବୁଢ଼ିଆଣୀ ବସା ରହିଥାଏ ବା ବୁଢ଼ିଆଣୀ ବସା ରହୁଥାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ? ଏହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ ନା କ୍ଷତି ସାବ୍ୟସ୍ତ ହୋଇଥାଏ? ଘରେ ବୁଢ଼ିଆଣୀ ବସ କରିବାର ଅର୍ଥ କ'ଣ? ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ପ୍ରାୟ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ସେମାନେ ଏତେ ମାତ୍ରାରେ ବ୍ୟସ୍ତ ରହିଥାନ୍ତି ଯେ ଯାହାଫଳରେ ନିଜ ଘରକୁ ସଫାସୁତୁରା କରିବା ପାଇଁ ମଧ୍ୟ ସମୟ ପାଇନଥାନ୍ତି। ଏପରି ପରିସ୍ଥିତିରେ ବୁଢ଼ିଆଣୀ ଘରେ ବସା ବାନ୍ଧିଥାଏ। ଆପଣ କେବେ ଏହାକୁ ଧ୍ୟାନ କରିକି ଦେଖିଛନ୍ତି କି? ଘରକୁ ଯଦି ସଫା ନ କରାଯାଏ, ତେବେ କାନ୍ଥ ମାନଙ୍କରେ ବୁଢ଼ିଆଣୀ ବସା ମାନ ବାନ୍ଧିଥାଏ। ତେବେ ବହୁତ ଲୋକ ଏହାକୁ ଦେଖି ମଧ୍ୟ ଅଣଦେଖା କରିଥାନ୍ତି। ଆପଣ ସଫା କରିବେ ବୋଲି ଭାବି ଏହାକୁ ଭୁଲିଯାଆନ୍ତି କିମ୍ବା ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଯେଉଁ ଘରେ ବୁଢ଼ିଆଣୀ ବସା ବାନ୍ଧିଥାଏ, ସେ ଘରେ ଦୁର୍ଭାଗ୍ୟ ଆସିଥାଏ। ବୁଢ଼ିଆଣୀ ଘରେ ରହିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସବୁବେଳେ ଲାଗି ରହିଥାଏ। ଯଦି ଆପଣଙ୍କ ନିଜେ ଆପଣଙ୍କ ଘରେ ଏମିତି ବୁଢ଼ିଆଣୀ ବସା ଦେଖୁଛନ୍ତି, ତେବେ ଆପଣଙ୍କର ଘରେ ବୁଢ଼ିଆଣୀ ରହୁଛନ୍ତି, ତେବେ ବୁଢ଼ିଆଣୀଙ୍କ ଦେହରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ରହିଥାଏ, ଯାହା ଆପଣଙ୍କ ଅଜାଣତରେ ସେ ବ୍ୟାକ୍ଟେରିଆ ଗୁଡ଼ିକ ଆପଣଙ୍କ ଶରୀରକୁ ମଧ୍ୟ ବ୍ୟାପି ଯାଇଥାଏ, ଯେଉଁ କାରଣରୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅନେକ ରୋଗର ଆକ୍ରାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣଙ୍କର ସୁଖ ସମୃଦ୍ଧି ଚାହୁଁଛନ୍ତି କିମ୍ବା ନିରୋଗ ରହିବା ପାଇଁ ଚାହୁଁଛନ୍ତି, ତେବେ କେବେ ବି ଘରେ ବୁଢ଼ିଆଣୀ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ବସା ବାନ୍ଧିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତବହୁଳ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା ରଖନ୍ତୁ। ଯଦି ଆପଣ ସବୁବେଳେ ଟଙ୍କା ଅର୍ଜନ କରିବା ପାଇଁ ବ୍ୟସ୍ତରେ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ବୁଢ଼ିଆଣୀ ବସା ଘରୁ ନିଶ୍ଚିତ ଭାବରେ ବାହାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ଲାଗି ରହିବ ନାହିଁ। ତେବେ ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।